ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଲୀଳାକ୍ଷେତ୍ର ପରିଦର୍ଶନ। ଆଜି ଜଗନ୍ନାଥ ଧାମର ଜଗନ୍ନାଥ ଚେତନା ଗବେଷଣା କେନ୍ଦ୍ରର 16 ଜଣିଆ ଜଗନ୍ନାଥ ସଂସ୍କୃତି ଗବେଷକ ଦଳ ଗଞ୍ଜାମ ଗସ୍ତରେ ଆସି ଗଞ୍ଜାମରେ ଥିବା ମାରତା ମନ୍ଦିର ପରିଦର୍ଶନ କଲା ପରେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ପଞ୍ଚାୟତରେ ଥିବା ଶ୍ରୀ ଚକା ଠାକୁର ମନ୍ଦିର ପରିଦର୍ଶନ କରିଥିଲେ। ଆଜି ଅପରାହ୍ନରେ ଗବେଷକ ମହନ୍ତ ମହାରାଜମାନେ ଚିକିଲିସ୍ଥିତ ଚକା ଠାକୁର ମନ୍ଦିର ସମ୍ମୁଖରେ ପହଞ୍ଚିବା କ୍ଷଣି ସ୍ଥାନୀୟ ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ବାସିନ୍ଦା ନିମନ୍ତ୍ରିତ ଚେତନା ସଂସ୍କୃତି ଗବେଷକମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ଆମନ୍ତ୍ରିତ ଗବେଷକମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ଧାମରୁ ଅଣାଯାଇଥିବା ଶ୍ରୀମହାପ୍ରସାଦ ଓ ପତିତ ପାବନ ବାନାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ଦିରର ଗର୍ଭଗୃହରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚକା ବୈଠିକୁ ସମର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ମନ୍ଦିର ପ୍ରାଙ୍ଗଣରେ ନିମନ୍ତ୍ରିତ ଅତିଥି ମହାରାଜମାନଙ୍କ ଦ୍ୱାରା ବୃକ୍ଷରୋପଣ କରିବା ସହିତ ଚକା ଠାକୁର ମନ୍ଦିରର ଐତିହ୍ୟ, ସଂସ୍କୃତି ଓ ଦୈନନ୍ଦିନ ଦେବନୀତି ସମ୍ପର୍କରେ ମନ୍ଦିରର ମୁଖ୍ୟ ସେବକ ତଥା ପୂଜା ପଣ୍ଡା ଓ କିଛି ପୁରୁଖା ଲୋକଙ୍କ ସହ ଆଲୋଚନା କରିବା ସହିତ ପୁରୀ ଶ୍ରୀମନ୍ଦିର ସହିତ ଚକା ଠାକୁର ମନ୍ଦିରର ଐତିହାସିକ ସମ୍ପର୍କ ଓ ତଥ୍ୟକୁ ସାଉଁଟିଥିଲେ। ଶେଷରେ ସ୍ଥାନୀୟ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ତରଫରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଏକ ରଥ ଚକକୁ ଚକା ଠାକୁର ମନ୍ଦିର ପ୍ରାଙ୍ଗଣରେ ସ୍ଥାପନା କରିବା ପାଇଁ ଆବେଦନ ପତ୍ର ଗ୍ରହଣ କରି ଚକ ସ୍ଥାପନର ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।